ଗଣେଶ ଚତୁର୍ଥୀ ଉପଲକ୍ଷେ ଅତି ଶୀଘ୍ର, ସରଳ ଓ ସହଜ ଉପାୟରେ ବନାନ୍ତୁ ଏଇ ମୋଦକ, ସେ ବି ବିନା ଗ୍ୟାସ୍ ଆଉ ବିନା ଇଲେକ୍ଟ୍ରିସିଟିରେ। ଆଜି ଆମେ ଦୁଇ ପ୍ରକାରର ମୋଦକ ରେସିପି ବନେଇବା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଏଠି ମୁଁ ରୋଷ୍ଟେଡ ଚଣା ଡାଲି ଯେଉଁ ଆସେ ମାର୍କେଟରେ, ବହୁତ ହି ବଢ଼ିଆ ସହଜରେ ମିଳିଯିବ, ତାକୁ ମୁଁ ଗୁଣ୍ଡ କରିକି ରଖିନେଇଛି। ଆଉ ଏଠି ଶୁଖିଲା ନଡ଼ିଆର କୋରାକୁ ରଖିଛି ବା ଡେସିକେଟେଡ କୋକୋନଟକୁ ସେଟା ବି ରଖିଛି। ଏଇଟା ବି ମାର୍କେଟରେ ଅତି ସହଜରେ ମିଳିଯିବ ଆପଣମାନଙ୍କୁ। ତ ଏଇ ଚଣା ଡାଲିକୁ ଦେଖନ୍ତୁ, ମୁଁ ଏଇଭଳି ତାକୁ ଗୁଣ୍ଡ କରିଥିଲି। ତ ଏଠି ମୁଁ ଗୋଟେ କପ୍ ରୋଷ୍ଟେଡ ଚଣା ଡାଲିଟା ନେଇଛି ଆଉ ତାକୁ ମୁଁ ବିନା ଇଲେକ୍ଟ୍ରିସିଟିରେ କରିବି, ସେଥିପାଇଁକା ମୁଁ ଏଇଥିରେ ଏମିତି ତାକୁ କୁଟିକି ଗୁଣ୍ଡ କରିନେଇଛି। ଆପଣ ଏଠି ୟାକୁ ମିକ୍ସର ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିପାରିବେ, କିନ୍ତୁ ମୁଁ ଏଠି ବିନା ଇଲେକ୍ଟ୍ରିସିଟିରେ କରିବି, ସେଥିପାଇଁକା ମୁଁ ଏମିତି ତାକୁ ଗୁଣ୍ଡ କରିନେଉଛି। ଆଉ ଏଠି ଦେଖନ୍ତୁ, ଏବେ ଆମେ ତାକୁ କ'ଣ କରିବା ନା ଏମିତି ଷ୍ଟ୍ରେନର ସାହାଯ୍ୟରେ ଟିକେ ଛାଣିଦେବା ଆଉ ବଳକା ଯୋଉଟା ରହିବ ପୁଣି ତାକୁ ସେଇ ସେମ୍ ୱେରେ ତାକୁ ଗୁଣ୍ଡ କରିକି ଭଲସେ ତାକୁ କାଢି ନେବା। ତ ଏଠି ଦେଖନ୍ତୁ, ଆମେ ପୁଣି ଥରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଦେଇକି ଭଲସେ ତାକୁ ଛାଣି ନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ଛାଣି ହେଇକି ବାହାରିଗଲା। ଏବେ ଆମର ଏଇଟା ଆମେ ସାଇଡକୁ ରଖିବା। ଏବେ ସେଇ ସେମ୍ ୱେରେ ଆମେ ଏଠି ଚିନିକୁ ମଧ୍ୟ ଗୁଣ୍ଡ କରିକି ନେଇଯିବା, ତାକି ଆମର ରେସିପିଟା ବନେଇବା ପାଇଁ ଆମକୁ ସହଜ ହେଇଯିବ। ତ ଏଠି ଚିନି ସହିତ ମୁଁ ଗୁଜୁରାତିକୁ ନେଇଯାଇଛି, 3-4ଟି ଗୁଜୁରାତିର ମଞ୍ଜିକୁ କେବଳ କାଢ଼ିକି ମୁଁ ନେଇଯାଇଛି। ସେଇ ସେମ୍ ୱେରେ ଆମେ ତାକୁ କୁଟିକି ପୁରା ଗୁଣ୍ଡ କରିନେବା। ଏବେ ଦେଖନ୍ତୁ, ଚିନି ଭଲସେ ଗୁଣ୍ଡ ହେଇସାରିଛି, ତାକୁ ଏବେ ସାଇଡରେ ରଖିବା। ଏବେ ଆମେ ଯେଉଁ ଚଣା ଡାଲି ନେଇଥିଲେ, ରୋଷ୍ଟେଡ ବାଲା ଚଣା ଡାଲି ନେଇଥିଲେ, ତାକୁ ଆମେ ରଖିନେବା, ଗୋଟେ ବାଉଲକୁ ବାହାର କରିନେବା। ତ ଏଠି ଆପଣ ଯଦି ଏମିତି ରୋଷ୍ଟେଡ ଚଣା ଡାଲିଟା ନ ନେବେ, ତାହେଲେ ଆପଣ ବେସନକୁ ମଧ୍ୟ ହାଲକା ଟିକେ ଭାଜିକି ନେଇପାରିବେ। ଏବେ ଏଠି ମୁଁ ଚିନିକୁ ଆଡ଼୍ କରିଦେଉଛି। ଚିନି ଏଠି ମୁଁ ବଡ଼ 3 ଚାମଚ ଦେଇଛି। ଆପଣ ଆପଣଙ୍କ ହିସାବ ଅନୁସାରେ କମ୍ ବେଶୀ କରିପାରିବେ, ଚିନି ମିଠା କମ୍ ବେଶୀ ଆପଣଙ୍କ ହିସାବରେ ଆପଣ କରିପାରିବେ। ତ ଏଠି ମୁଁ ଜମା ଗ୍ୟାସର ୟୁଜ୍ କରୁନି, ସେଥିପାଇଁକା ମୁଁ ରୋଷ୍ଟେଡ ଚଣା ଡାଲିଟା ଏମିତି ଗୁଣ୍ଡ କରିକି ନେଇଛି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମେ ଭଲସେ ଗୋଳେଇ ନେବା। ଚିନି ଆଉ ଚଣାର ଯେଉଁ ଗୁଣ୍ଡଟା, ଚଣା ଡାଲିର ଗୁଣ୍ଡଟା ଭଲସେ ଗୋଳେଇ ନେବା, ତାକି ଚିନିଟା ସବୁଆଡ଼କୁ ସମାନ ଭାବେ ରହିବ। ଆଉ ତାପରେ ଏଠି ଆମେ ଅଳ୍ପ ଟିକେ ଟିକେ କ୍ଷୀର ଦେଇକି ତାକୁ ମିଶେଇବା। ଗୋଟେ ଡୋ ଯେମିତି ହବ ସେଇଭଳି ଆମେ ତାକୁ ମିଶେଇବା। ଅଳ୍ପ ଟିକେ ଟିକେ କ୍ଷୀର ଦେବେ, ଏକାବେଳେ ଅଧିକ କ୍ଷୀର ଦେଇଦେବେନି, ନହେଲେ ସେ ପାଣି ହେଇଯିବ, ପାଣି ପାଣି ହେଇଯିବ, ତ ଭଲ ହବନି ଆମର ମୋଦକଟା। ତ ଏଠି ଦେଖନ୍ତୁ, ମୁଁ ପୁରା ଅଳ୍ପ ଟିକେ ଟିକେ ମିଶେଇକି ପୁରା ଗୋଟେ ଡୋ ବନେଇ ନେବି। ତ ଏଠି ଦେଖନ୍ତୁ, ଏଇଭଳି ଭାବେ ଆମର ପୁରା ଡୋ ଟାଇପ୍ର ବନିଗଲାଣି। ଏବେ ମୁଁ ତାକୁ ଆଉ ଗୋଟେ ଛୋଟ ବାଉଲକୁ ତାକୁ ବାହାର କରିକି ରଖି ନେଉଛି। ଏବେ ସେଇ ସେମ୍ ବାଉଲରେ ଆମେ ଏଠି ଦେଇଦେବା ଡେସିକେଟେଡ୍ କୋକୋନଟ୍ ବା ଶୁଖିଲା ନଡ଼ିଆ କୋରା, ତାକୁ ଦେଇଦେବା। ତ ଏଠି ନଡ଼ିଆ କୋରାକୁ ଦେଇ ସାରିଲା ପରେ ଏଠି ମୁଁ ଭଲସେ ତାକୁ ଟିକେ ଖେଳେଇ ନେଉଛି। ତାପରେ ଏଠି ମୁଁ ଚିନି ଆବଶ୍ୟକ ଅନୁସାରେ ଦେବି। ଚିନିକୁ ଆମେ ଏଠି ଗୁଣ୍ଡ କରିକି ନେଇଛେ, ଆଉ ସେଥିରେ ଯେଉଁ ଆମେ ଗୁଜୁରାତିଟା ଦେଇଛେ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ ତାର। ତ ଏମିତି ଶୁଖିଲାରେ ତାକୁ ଭଲସେ ଗୋଳେଇ ନେବା ପ୍ରଥମେ, ତାକି ସବୁଆଡ଼କୁ ଚିନିଟା ମିଶିଯିବ। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଟେ ଡୋ ଟାଇପ୍ର ପ୍ରସ୍ତୁତ କରିବା, ଯେମିତି ଆମେ ବେସନ ବା ଚଣା ଡାଲିର କରିଥିଲେ ସେଇଭଳି।
ହାତରେ ଏମିତି ତାକୁ ଟିକେ ଧରିବା, ଏମିତି ଲଡୁ ଟାଇପ୍ର ହେଇଯାଉଥିଲେ ଏଠି ଆମର ମୋଦକର ଡୋଟା ପରଫେକ୍ଟ ପୁରା ବନିଯାଇଛି। ଏବେ ମୋଦକ ତ do ବନିଗଲା, ତା ଦେହରେ ଆମେ ପୁର ଦେବା ପାଇଁ ପୁର ପ୍ରସ୍ତୁତ କରିନେବା। ତ ପୁରରେ ଏଠି ମୁଁ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଯାହା ବି ମୋ ପାଖେ ଥିଲା ସେସବୁକୁ ନେଇଯାଇଛି। ଆପଣଙ୍କ ପାଖେ ଯାହା ବି ଥିବ ସେସବୁ ନେଇଯିବେ। ମୁଁ ଏଠି କାଜୁ, ପିସ୍ତା, ଆଲମଣ୍ଡ, କିଛି କିସମିସ୍ ଆଉ କିଛି ଚାରମଗଜ ଆଉ ଏଠି କିଛି ଖଜରାକୁ ନେଇଯାଇଛି। ଏବେ ଆମେ କ'ଣ କରିବା ନା, ଚାରମଗଜକୁ ତ କିଛି କାଟିବାକୁ ପଡ଼ିବନି, ତାକୁ ଆମେ ସାଇଡ୍ କରିନେବା। ଆଉ ବାକି ଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ସବୁ ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ ଏଇଭଳି ଛୁରୀ ସାହାଯ୍ୟରେ ଚୁନ ଚୁନ କରିକି କାଟି ପାରିବେ, ନହେଲେ ଏମିତି ଗ୍ରେଟର ସାହାଯ୍ୟରେ କୋରିକି ତାକୁ ନେଇପାରିବେ। ବହୁତ ହି ସହଜରେ ଏଇଟା କୋରି ହେଇଯିବ। କାଟିବା ଅପେକ୍ଷା ଏଇଟା ମୋତେ ବେଶୀ ସହଜ ଲାଗିଲା, ତ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ଏମିତି କୋରି ନେଇଛି। ନହେଲେ ଆପଣ ଗ୍ରାଇଣ୍ଡରରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଦରଖଣ୍ଡ ଭଳି କରିକି ଟିକେ ତାକୁ ବୁଲେଇ ନେଲେ ଗୋଟେ ଦୁଇଥର ବଢ଼ିଆ ସେ ବାଟି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଠି ମୁଁ କିଛି କିସମିସକୁ କାଟି ନେଉଛି। ସେଇ ସେମ୍ ୱେରେ ଆମେ ଖଜରାକୁ ମଧ୍ୟ ଏଭଳି ଚୁନ ଚୁନ କରିକି ପୁରା କାଟି ନେବା। ଖଜରାର ପରିମାଣ ଏଠି ଆପଣ ମିଠା ପାଇଁ ଅଧିକ ବଢ଼େଇ ମଧ୍ୟ ପାରିବେ। ତ ଆପଣ ଏଠି ମିଠା ପାଇଁ ଚିନିର ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଗୁଡ଼କୁ ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କେବଳ ଖଜରାକୁ ବ୍ୟବହାର କରିଛି ମିଠା ପାଇଁକା। ଚିନି କିମ୍ବା ଗୁଡ଼ ଏଠି ମୁଁ ବ୍ୟବହାର କରିନି। ଏବେ ତାକୁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଭଲସେ ତାକୁ ମିଶେଇ ନେବା, କାରଣ ଖଜରାର ମିଠା ଅଂଶ ଥାଏ। ତ ଏଠି ଆଉ ଚିନି ଆଉ ଗୁଡ଼ର ମୁଁ ବ୍ୟବହାର କରିନାହିଁ। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ତାହେଲେ ଆପଣ ବ୍ୟବହାର କରିପାରନ୍ତି। ଏଠି ଆମର ପୁର ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ମୋଦକ ବନେଇବା। ତ ମୋଦକ ବନେଇବା ପାଇଁ ମୁଁ ଏମିତି ମୋଦକର ଛାଞ୍ଚକୁ ନେଇଯାଇଛି, ତା ଦେହରେ ଟିକେ ଘିଅକୁ ଗ୍ରୀସ୍ କରିଦେଇଛି। ମନେ ରଖନ୍ତୁ, ମୁଁ ଏଠି କେବଳ କ୍ଷୀର ଆଉ ଚିନିକୁ ମିଶେଇଥିଲି, ଘିଅ ଏଠି ମୁଁ ଆଡ଼୍ କରିନଥିଲି। ତ ଏଠି ଦେଖନ୍ତୁ, ଘିଅ ଦେଇଦେବା ଦ୍ୱାରା ଆମର ମୋଦକରେ ଘିଅର ଫ୍ଲେଭର ମଧ୍ୟ ଆସିଯିବ। ତ ଅତିରୁ ଅତି କମ୍ ଘିଅ, ତେଲ ଏସବୁ ବିନା ବ୍ୟବହାର କରିକି, ବିନା ଗ୍ୟାସରେ, ବିନା ଇଲେକ୍ଟ୍ରିସିଟିରେ ଆମେ ବହୁତ ହି ହେଲ୍ଦି ଗୋଟେ ରେସିପି ବନେଇ ପାରିବା। ଏମିତି ଆପଣ ମୋଦକ ବନାନ୍ତୁ, ବହୁତ ହି ଆପଣଙ୍କ ପାଇଁ ହେଲ୍ଦି ହେବ। ଆଉ ଠାକୁରଙ୍କୁ ମଧ୍ୟ, ଗଣେଶ ଭଗବାନଙ୍କୁ ଆପଣ ଏମିତି ହେଲ୍ଦି ରେସିପି କରିକି ଭୋଗ ଲଗାନ୍ତୁ, ନିଜେ ମଧ୍ୟ ହେଲ୍ଦି ଖାଆନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଇ ଡୋରୁ କିଛି ନେଇକି ଛାଞ୍ଚ ଭିତରେ ଭରି କରିବି ଆଉ ତାକୁ ଭଲସେ ଚାରିଆଡ଼କୁ ଏମିତି ପ୍ରେସ୍ କରିକି ତାକୁ ଭଲସେ ଦେଖନ୍ତୁ, ମଝିରେ ଏମିତି ଗୋଟେ ହୋଲ୍ ବନେଇ ନେବି। ସେଇ ହୋଲ୍ରେ ଆମେ ଏଠି ପୁର ଭରି କରିଦେବା। ପୁର ବଢ଼ିଆ ସେ ଆମେ ପ୍ରେସ୍ କରିକି ଭଲସେ ତାକୁ ଭରି କରିବା। ଆଉ ପୁର ଭରି କରି ସାରିଲା ପରେ ସେଇ ଡୋରୁ ପୁଣି ଟିକେ ନେଇକି ତାକୁ ସିଲ୍ କରିଦେବା, ଯେମିତି ପୁରଟା ଆମର ବାହାରକୁ ବାହାରିବନି। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର ବନିଗଲା। ମୁଁ ଆପଣଙ୍କୁ ଦେଖାଉଛି ଛାଞ୍ଚ ଖୋଲିକି, ବହୁତ ହି ବଢ଼ିଆ ସୁନ୍ଦର ବନିବ ଏମିତି ଛାଞ୍ଚରେ ବନେଇଲେ, ଆଉ ବହୁତ ଇଜିଲି ବନିଯିବ। ବହୁତ ହି କମ୍ ସମୟରେ ଆପଣ ବହୁତ ସାରା ମୋଦକ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଖୋଲୁଛି ଛାଞ୍ଚକୁ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମୋଦକ ପ୍ରସ୍ତୁତ ହେଇଗଲା। ତ ଏଇ ସେମ୍ ୱେରେ ସବୁ ମୋଦକକୁ ଆମେ ବନେଇ ନେବା। ଚଣା ଡାଲି ବା ବେସନର ତ ମୋଦକ ବନିଗଲା, ଏବେ ଆମେ ନଡ଼ିଆର ମୋଦକ ବନେଇବା। ତ ଏଠି ଦେଖନ୍ତୁ, ସେଇ ସେମ୍ ୱେରେ ମୁଁ ଏଠି ନଡ଼ିଆର ଯେଉଁ ମିକ୍ସଚରଟା ବନେଇଥିଲି, ସେଥିରୁ କିଛି ନେଇଯାଇକି ଏମିତି ତାକୁ ଭିତରକୁ ଦେଇକି ମଝିରେ ଗୋଟେ ହୋଲ୍ ଭଳିଆ କରିନେବା, ଚାରିଆଡ଼କୁ ପ୍ରେସ୍ କରିନେବା, ମଝିରେ ହୋଲ୍ ବନେଇଦେବା ଆଉ ତା ଦେହରେ ଆମେ ଏମିତି ପୁରକୁ ଭରି ନେବା। ଆଉ ସେଇ ସେମ୍ ୱେରେ ପୁଣି ଟିକେ ଆମେ ନଡ଼ିଆର କୋରକୁ ଦେଇକି ତାକୁ ସିଲ୍ କରିନେବା, ଯେମିତି ଆମର ପୁରଟା ବାହାରକୁ ବାହାରିବନି। ତ ଏଠି ଦେଖନ୍ତୁ, ସେଇ ସେମ୍ ୱେରେ ମୁଁ ଏଠି କରିନେଉଛି।
ଆଉ ଏବେ ଏଠି ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆର ମୋଦକ। ତ ଏଠି ଦେଖନ୍ତୁ, ନଡ଼ିଆ କୋରର ମୋଦକ ଏଠି ଆମର ପ୍ରସ୍ତୁତ ହେଇଯାଇଛି। ସେଇ ସେମ୍ ୱେରେ ମୁଁ ସବୁ ନଡ଼ିଆ କୋରର ମୋଦକ ଗୁଡ଼ାକ ବନେଇ ନେଉଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି ଆମର ଦୁଇ ପ୍ରକାରର ହେଲ୍ଦି ପୁରା ମୋଦକ। ଆଉ ଏଠି ବିନା ଗ୍ୟାସରେ, ବିନା ଇଲେକ୍ଟ୍ରିସିଟିରେ ବହୁତ ହି ସହଜରେ ବନିଯାଇଛି ଆମର ଏଠି ମୋଦକ। ଆଉ ମୋଦକ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଫ୍ଲେଭରଫୁଲ ଅଧିକ ହେବା ପାଇଁ ମୁଁ ଏଠି କିଛି କେଶରକୁ ଏମିତି ପାଣିରେ ଭିଜେଇକି ରଖିଥିଲି ଆଉ ତାକୁ ଏମିତି ଟିକେ ସଜେଇ ନେବା। ତା ଦ୍ୱାରା ମୋଦକ ଆମର ଆହୁରି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଆଉ ଫ୍ଲେଭରଫୁଲ ବନିବ। ତ ଏଠି ଦେଖନ୍ତୁ, ମୁଁ ସବୁ ମୋଦକରେ ଏଇଭଳି ଦେଇଦେଇଛି ଆଉ ଏଠି ଆମର ସବୁ ମୋଦକ ବନିକି ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ଦଉଛି, ଭିତରେ କେତେ ବଢିଆ ପୁରଟା ମଧ୍ୟ ଆମର ଅଛି। ଆଉ ହେଲ୍ଦି ପୁରା ମୋଦକର ରେସିପି ନିଶ୍ଚିନ୍ତ ଏଇଥର ଗଣେଶ ଚତୁର୍ଥୀରେ ବନେଇକି ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇଭଳି ହେଲ୍ଦି ରେସିପି ଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ଘରେ ବନାନ୍ତୁ। ତ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।